ଜୟ ଜଗନ୍ନାଥ। ଆଜି ଆମେ ratio and proportion question discussion କରିବା, ଯାହାକି ଓଡ଼ିଶା ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର first question, a mixture of 60 litre, the ratio of milk and water 2:1. If this ratio is to be 1:2, the quantity of water to be further added. ଦେଖ, 60 litre milk and water ratio ଦେଇଛି ଆମକୁ 2:1। କ୍ଲିୟର? ୱାଟର ଯଦି ଆମେ ଆଡ଼୍ କରିବା, କ୍ଲିୟର, ତାହେଲେ ରେସିଓ 1:2 ହେବ। ବୁଝାଗଲା? ତାହେଲେ ଆମେ ମିଲ୍କ ଆଣ୍ଡ ୱାଟର ବାହାର କରିବା। ମିଲ୍କ କେତେ, ୱାଟର କେତେ? କ୍ଲିୟର? ୱାଟର ଆମେ ବାହାର କରିବା, 60 ଗୁଣନ ୱାଟର କେତେ? 1 ବାଏ 2 ପ୍ଲସ୍ 1 କେତେ ହେବ? 3। 2 ପ୍ଲସ୍ 1 3। ତାହେଲେ 3ରେ କାଟିଲେ 3 ଦୁଣେ 6 0 20। ୱାଟର ହେଇଯିବ 20। କ୍ଲିୟର? ୱାଟର ହେଇଯିବ 20। ୱାଟର 20, ମିଲ୍କ 40 ହେଇଯିବ। 40 20 60। ବୁଝାଗଲା? ୱାଟରରେ ଆମେ କେତେ ଆଡ଼୍ କଲେ 1:2 ହେବ? କ୍ଲିୟର? ଏଠି ଲକ୍ଷ୍ୟ କର, ମିଲ୍କରେ 40 ଏକ 40, 40 ଦୁଣେ 80 ହେବ। କ୍ଲିୟର? ତାହେଲେ 20 ୱାଟର ଅଛି, ଆମକୁ କେତେ ଆଡ଼୍ କଲେ 80 ହେବ? 60। କ୍ଲିୟର? ତାହେଲେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, 60। ଏଇ କୋଶ୍ଚିନ୍କୁ ଏମିତି ମଧ୍ୟ କରିପାରିବ। ଏଇ କୋଶ୍ଚିନ୍କୁ ଏମିତି ମଧ୍ୟ କରିପାରିବ। ଦେଖ, ମିଲ୍କ 40, ୱାଟର 20। କ୍ଲିୟର? ତାହେଲେ ମିଲ୍କ ୱାଟର, ମିଲ୍କ ହେଉଛି 40 ବାଏ ୱାଟର ହେଉଛି 20। ୱାଟରରେ ଆମେ କେତେ ଆଡ଼୍ କରିବା? ମନେକର ଏକ୍ସ ସମାନ ଯଦି ଆଡ଼୍ କଲେ ଆମକୁ 1:2 ହେବ। କ୍ଲିୟର? ତାହେଲେ ଦେଖ, 20 ପ୍ଲସ୍ ଏକ୍ସ ଗୁଣନ 1 ହେବ। ତାହେଲେ 20 ପ୍ଲସ୍ ଏକ୍ସ ସମାନ 40 ଗୁଣନ 2 ହେବ, 40 ଦୁଣା 80। କ୍ଲିୟର? ବୁଝାଗଲା? ତାହେଲେ ଏକ୍ସ ବାହାର କରିବା। ଏକ୍ସ ବାହାର କରିବା, 80ରୁ ଏପଟେ ଗଲେ ମାଇନସ୍ ହେଇଯିବ 20, 60 ହେବ। କ୍ଲିୟର? ତାହେଲେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। କ୍ଲିୟର? 60 ଆଡ଼୍ କଲେ ଆମକୁ 1:2 ହେବ। କ୍ଲିୟର? ଅପସନ୍ ଡି ହେବ correct answer. Next number, the prices of a scooter and a television set are in the ratio 8:7. If a scooter cost 4000 more than TV set, the price of TV. ଦେଖ, ସ୍କୁଟର ଆଣ୍ଡ ଟିଭି ରେସିଓ ଦେଇଛି 8:7। Clear? If scooter cost 4000 more than TV set, ତାହେଲେ ଏହାର ଡିଫରେନ୍ସ କେତେ? 1। 1 ସମାନ ଆମକୁ 4000 ଦେଇଛି। କ୍ଲିୟର? 1 ସମାନ, 1 ୟୁନିଟ୍ ସମାନ 4000। ଆମକୁ ଟିଭି ସେଟ୍ ପଚାରିଛି। ଟିଭି କେତେ? 7। ତାହେଲେ 4000 ଗୁଣନ 7 ହେବ। କ୍ଲିୟର? 7 ଚଉ 28, 28,000। ଅପସନ୍ ବି ହେବ correct answer. Clear? Option B. Next number, the cost of making an article is divided between materials, labor and overheads in the ratio 3:4:1. If the material cost 234, then the cost price, labor cost price ଆମକୁ ପଚାରିଛି। କ୍ଲିୟର? ପ୍ରଥମେ ରେସିଓ ନେଇଯିବା, ମଟେରିଆଲ, ଲେବର, ଓଭରହେଡ୍। ରେସିଓ ଦେଇଛି 3 4 1। Clear? If the material cost 234, material ଆସୁଛି 3 ୟୁନିଟ୍। କ୍ଲିୟର? 3 ସମାନ ଆମକୁ ଦେଇଛି 234। ତାହେଲେ 1 ୟୁନିଟ୍ ସମାନ କେତେ ହେବ? 3 1 3, 3ରେ କାଟିଲେ 3 1 3, 3 7 21, 2 ରହିଲା, 3 8 24। 1 ୟୁନିଟ୍ ସମାନ 78। ଆମକୁ ଲେବର କଷ୍ଟ ପଚାରିଛି। ଲେବର ହେଉଛି 4, ତାହେଲେ 78 ଗୁଣନ 4, 4 ସତା 32, 3 ରହିଲା, 4 ସତା 28, 3 କି 31, 4 ସତା 28, 3 31, 312। ଅପସନ୍ ବି ହେବ correct answer. Next number, gold is 19 times as heavy as water and copper 9 times as heavy as water. The ratio in which these two metal be mixed so that the mixture 15 times as heavy as water. ଦେଖ, ଏଇ କ୍ୱେଶ୍ଚିନ୍କୁ କ'ଣ କରିବ? ମନେକର gold and copper, gold 19 time, copper 9 time, clear? Mix ଆମକୁ 15 ଟାଇମ୍ ଦେଇଛି, ବୁଝାଗଲା? ତାହେଲେ 19ରୁ 15 ଗଲେ 4, 15ରୁ 9 ଗଲେ 6, କ୍ଲିଅର? ଆମକୁ ରେସିଓ ପଚାରିଛି, the ratio in which this two metal mix, clear? ତାହେଲେ ଦେଖ, 19ରୁ 15 ଗଲେ 4, 15ରୁ 9 ଗଲେ 6, ଦୁଇରେ କାଟିଲେ 2 ଦୁଣେ 4, 2 3 6, 3:2, option C ହେବ correct answer, clear? Next number, vessels A and B contain mixture of milk and water in the ratio 4:5 and 5:1. In what ratio should quantities of mixture be taken from A to B form a mixture in which milk to water is in the ratio 5:4? ଦେଖ, ଏଇ କ୍ୱେଶ୍ଚିନ୍କୁ କେମିତି ଇଜିରେ କରିବ। A and B ratio ଦେଇଛି 4:5, 5:1, clear? A to B form a mixture in which milk to water in the ratio 5:4 ଦେଇଛି, କ୍ଲିୟର? ତାହେଲେ ଏ ବି ର ରେସିଓକୁ ସମ୍ କରିବ, 4 5 କି 9, 5 1 6, 5 4 9। ଦେଖ, 9 6 9କୁ ସେମ୍ କରିବ, କ୍ଲିୟର? ସେମ୍ କରିବ। ତାହେଲେ ଏମିତି ଗୋଟେ ସଂଖ୍ୟା ନିଅ ଯାହାକି 9 ଦ୍ୱାରା 6 ଦ୍ୱାରା କଟିବ, କ୍ଲିୟର? ତାହେଲେ 9 18, 18 9ରେ ବି କଟିବ, 6ରେ ବି କଟିବ, କ୍ଲିୟର? 18 9ରେ ବି କଟିବ, 6ରେ ବି କଟିବ। ତାହେଲେ 9 ଆମେ କେତେ ଗୁଣିଲେ 18 ହେବ? 9 ଦୁଣେ 18। 6ରେ କେତେ ଗୁଣିଲେ 18 ହେବ? 3। 9ରେ କେତେ ଗୁଣିଲେ 18 ହେବ? 2, କ୍ଲିୟର? ତାହେଲେ ସେମ୍ ହେଇଗଲା, 9 ଦୁଣେ 18, 6 3 18, 9 ଦୁଣେ 18, କ୍ଲିୟର? ସେମ୍। ତାହେଲେ new ratio A and B, clear? 2କୁ 4ରେ ଗୁଣିବ, 2 4 8। 2କୁ 5ରେ ଗୁଣିବ, 2 ପଞ୍ଚା 10। 3କୁ 5ରେ ଗୁଣିବ, 3 ପଞ୍ଚା 15। 3କୁ 1ରେ ଗୁଣିବ, 3 1 3। 2କୁ 5ରେ ଗୁଣିବ, 2 ପଞ୍ଚା 10। 2କୁ 4ରେ ଗୁଣିବ, 2 4 8, କ୍ଲିୟର? ତାହେଲେ 3 ଓ 8ର ଡିଫରେନ୍ସ କେତେ? 5। 10 ଏବଂ 8ର ଡିଫରେନ୍ସ 2। ତାହେଲେ 5:2, କ୍ଲିୟର? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ବୁଝାଗଲା? ଦେଖ, ଏଠି 10 ଏବଂ 15ର ଡିଫରେନ୍ସ 5, 8 ଏବଂ 10ର ଡିଫରେନ୍ସ 2, 5:2, ଅପସନ୍ ଡି ହେବ correct answer. Next number, a man had some hens and cow. If the number of head 48 and the number of feet equal 140, then the number of hens. ଦେଖ, ଏଇ ନମ୍ବରକୁ ଆମେ ଇଜିରେ ସଲ୍ଭ କରିବା, କ୍ଲିୟର? ଆମକୁ ଫିଟ୍ ଦେଇଛି 140, କ୍ଲିୟର? 140କୁ 2ରେ ହରଣ କରିବ। 2ରେ ହରଣ କଲେ କେତେ ହେବ? 2 ସତା 14, 0, 70। 70ରେ ମାଇନସ୍ କରିବ ହେଡ଼୍ 48, କ୍ଲିୟର? ହେଡ଼୍ ହେଉଛି 48। ତାହେଲେ 10ରୁ 8 କଲେ 2, ଏଠି ରହିଲା 6, 6ରୁ 4 ଗଲେ 2। ଇଏ ହେଉଛି କାଉ, କ୍ଲିୟର? ବୁଝା ପଡ଼ିଲା? ତାହେଲେ 48 head, clear, 22 cow। ତାହେଲେ ହେନ୍ ବାହାରିବ ମାଇନସ୍ କଲେ, କ୍ଲିୟର? 8ରୁ 2 ଗଲେ 6, 4ରୁ 2 ଗଲେ 2, 26 ହେଉଛି ହେନ୍। ଆମକୁ ହେନ୍ ପଚାରିଛି, କ୍ଲିୟର? ଅପସନ୍ ଡି ହେବ କରେକ୍ଟ ଆନ୍ସର୍।